ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାର ଆଜି ଷଷ୍ଠ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ଜୟପୁର ଜିଲ୍ଲା ଦୌରା ଜଜ୍ ସ୍ୱତନ୍ତ୍ର କୁନ୍ଦୁଲି କମିଶନ ବିଦ୍ୟୁତ କୁମାର ମିଶ୍ରଙ୍କ ନିକଟରେ ସାକ୍ଷ୍ୟ ଗ୍ରହଣ ହେଉଥିବା ବେଳେ ସ୍ୱତନ୍ତ୍ର କାଉନସିଲ ପ୍ରଭାକର ପଟ୍ଟନାୟକ ଏହାକୁ ପରିଚାଳନା କରିଛନ୍ତି। Cobra 202 battalion deputy commandant Kumar Rakesh Ranjan ଏବଂ ଭୁବନେଶ୍ୱରର ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏକ୍ସପର୍ଟ ବନମାଳୀ ସାହୁ ଆଜି ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଆଜି ସରକାରୀ ସାକ୍ଷ୍ୟ ଶେଷ ହୋଇଥିବା ବେଳେ ଅପରପକ୍ଷରେ ପୀଡ଼ିତାର ସମ୍ପର୍କୀୟମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମନ ଜାରି କରାଯାଇ ନିଜ ପକ୍ଷ ରଖିବାକୁ କୁହାଯିବ ବୋଲି ଜଣାଇଛନ୍ତି ସ୍ୱତନ୍ତ୍ର କାଉନସିଲ ପ୍ରଭାକର ପଟ୍ଟନାୟକ।
ମୁଁ ହେଉଛି ପ୍ରଭାକର ପଟ୍ଟନାୟକ। ଏ ଯେଉଁ କୁନ୍ଦୁଲି କେସ୍ରେ ମୁଁ special counsel for this case.
Sir, ଆଜି ଯେଉଁ ଆସିଥିଲେ, ଦୁଇ ଜଣ ଯେଉଁ ଆସିଥିଲେ, ସେମାନେ ସାକ୍ଷ୍ୟ ପ୍ରଦାନ କଲେ, ଆଉ କ'ଣ ଆଜି ନିଷ୍ପତ୍ତି ହେଲା?
ଆଜି ଦୁଇ ଜଣ ସାକ୍ଷୀ, ଜଣେ ହେଲେ handwriting bureau expert Mister Banamali Sahu, ଆଉ ଜଣେ ହେଉଛନ୍ତି କୁମାର ରାକେଶ ରଞ୍ଜନ, ସେ କୁନ୍ଦୁଲି କ୍ୟାମ୍ପରୁ ଆସିଛନ୍ତି।
କୋବ୍ରା କ୍ୟାମ୍ପରୁ।
କୋବ୍ରା କ୍ୟାମ୍ପରୁ। ଏ ଦୁଇ ଜଣ ସାକ୍ଷୀ ହେଲା। ଆଉ ଆସନ୍ତା 29 ତାରିଖ ଦିନ ସେ ଆମର ସରକାରଙ୍କ ସାକ୍ଷୀ ଆମେ କ୍ଲୋଜ୍ କଲୁ ଏବଂ ଆସନ୍ତା 29 ତାରିଖ ଦିନ ସେମିଲିଗୁଡ଼ା ବ୍ଲକ୍ ଅଫିସରେ ଆମର ଗୋଟେ ବ୍ରାଞ୍ଚ ଅଫିସ୍ ଅଛି, ସେଇଠି ଆମର ପୀଡ଼ିତା ତରଫରୁ ନୋଟିସ୍ ଦିଆଯିବ ତାଙ୍କମାନଙ୍କ ପାଇଁ। ଏଠି we are waiting.
ମାନେ ସେମାନଙ୍କୁ ଡକାଯିବ ନୋଟିସ୍?
ସେମାନଙ୍କୁ ଡକାଯିବ, ତାଙ୍କୁ ପୋଷ୍ଟାଲ ଥ୍ରୁରେ, କଲେକ୍ଟରଙ୍କ ଥ୍ରୁରେ ଓଡ଼ିଆରେ ନୋଟିସ୍ ପଠାହେବ ଆଉ କମିଶନ ତାଙ୍କର ସାକ୍ଷ୍ୟ ଗ୍ରହଣ କରିବେ।
ଯଦି ସେମାନେ ନ ଆସିବେ କ'ଣ ହେବ?
ନ ଆସିଲେ ଆଉ ଗୋଟେ ଥର ନୋଟିସ୍ ଦିଆଯିବ।
ଦୁଇଥର?
ଦୁଇଥର, ତାପରେ ଦିଆହେବ।
ଆଜି ଯେଉଁ ଏମାନଙ୍କୁ ଯେଉଁ ଡକାଯାଇଥିଲା, କୋବ୍ରାର ଯେଉଁ ଅଧିକାରୀ ଆସିଥିଲେ, ତା ସହିତ ଏମାନେ ଯେଉଁ ଆସିଥିଲେ, ଯେଉଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ଏମାନଙ୍କୁ କ'ଣ ପାଇଁ ଡକାଯାଇଥିଲା?
ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଆପଣ ଜାଣିଛନ୍ତି, ତାର ହ୍ୟାଣ୍ଡରାଇଟିଂ କମ୍ପାରିଜନ୍ କରିବା ପାଇଁ ଗୋଟେ ନୋଟ୍ ଗୋଟେ ମିଳିଥିଲା, ଆଉ ଗୋଟେ ତାର ଏକ୍ଜାମିନେସନ୍ ଖାତାର ଏକ୍ଜାମିନେସନ୍।
କାହାର, ପୀଡ଼ିତାର?
ପୀଡ଼ିତାର। ତେଣୁ ସେ ଦୁଇଟି ଜାଗା ଆଜି କମ୍ପାରିଜନ୍ କରାହେଲା and both signatures and handwriting belong to one person.
ସରକାରୀ ସାକ୍ଷ୍ୟ ପୁରା ସରିଗଲା ନା ଆଜି?
ଆଜି ଆମେ ସରକାରଙ୍କ ତରଫରୁ ବର୍ତ୍ତମାନ ତ ଶେଷ ହେଲା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.